ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଅଛନ୍ତି। ତ ପିଲାମାନେ, ତମେମାନେ ବି ଦେଖୁଛ, ତ ସାଙ୍ଗରେ ମାମା ପାପା ବି ଦେଖୁଥିବେ ମୋର ଭିଡ଼ିଓ ଗୁଡ଼ିକୁ। ଯଦି କେହି ବି ବଡ଼ ଲୋକ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ମୋର ପଢ଼େଇବାରେ ଯଦି କିଛି ବି ଭୁଲ ରହୁଛି, ତ ସେସବୁ ମୋତେ କମେଣ୍ଟରେ ଜଣାଇଲେ ଆଗକୁ ମୁଁ ସେସବୁକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଗ ଭିଡ଼ିଓରେ ଆମେ ମେଟ୍ରିକ୍ ପ୍ରଣାଳୀରେ ଭୂମିର ମାପ ପଢ଼ିଥିଲେ। ତ ପିଲାମାନେ ଆସ, ଆଜି ଆମେ ଏଇ ଭିଡ଼ିଓରେ ନୂଆ ପାଠଟିଏ ଶିଖିବା, ମ୍ୟାଟ୍ରିକ୍ ପ୍ରଣାଳୀର ଏକ, ଦଶ, ଶତ, ସହସ୍ର କିପରି ଆମେ ଗଣି ଶିଖିବା। ତ ପିଲାମାନେ ଆସ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ପ୍ରଣାଳୀ ଏକ, ଦଶ, ଶତ, ସହସ୍ର ଗଣନା ଭାଗ 1। ଏକ, ଏକ, ଦଶ, ଦଶରେ ଏକ ପରେ ଆମେ ଗୋଟେ ଶୂନ ଲେଖିବା, ଏକ ଦଶ। ଯେତେବେଳେ ଆମେ ଏକ ଦଶ ଗଣିବା, ଡାହାଣ ପଟୁ ଆମେ ଗଣିଲେ ଆମକୁ ସହଜ ହେବ। ଶତ, ଏକ ପରେ ଦୁଇଟା ଶୂନ ଦେଲେ ଶତ ହୋଇଥାଏ। ଶତ ବା ଶହ ବୋଲି ଆମେ ବି ପଢ଼ିଥାଉ। ସହସ୍ର, ସହସ୍ରରେ ଆମେ ଏକ ପରେ ତିନୋଟି ଶୂନ ଦେଲେ ସହସ୍ର ହୋଇଥାଏ। ସହସ୍ରକୁ ଆମେ ହଜାରେ ବୋଲି ବି ପଢ଼ିଥାଉ। ଏକ, ଦଶ, ଶହ, ହଜାର। ଅୟୁତ, ଅୟୁତରେ ଆମେ ଏକ ପରେ ଚାରୋଟି ଶୂନ ଦେଇଥାଉ। ଲେଖିବା ସମୟରେ ଆମେ ଯଦି କମା ଦେଇକି ଲେଖିବା, ତ ଆମକୁ ଗଣିବା ପାଇଁ ସୁବିଧା ହେବ। ଲକ୍ଷ, ଲକ୍ଷରେ ଆମେ ଏକ ପରେ ପାଞ୍ଚଟି ଶୂନ ଦେଇଥାଉ। ନିୟୁତ, ନିୟୁତରେ ଆମର ଏକ ପରେ ଛଅଟି ଶୂନ ରହିବ। କୋଟି, କୋଟିରେ ଆମେ ଏକ ପରେ ସାତରେ ଶୂନ ଦେଲେ କୋଟିଏ ହୋଇଥାଏ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।